ବାତ୍ୟା ଗୁଲାବ ପ୍ରଭାବରେ ଗଜପତି ଜିଲ୍ଲାରେ ବର୍ଷା ଲାଗି ରହିଛି। ଲୋକମାନଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଅଧିକ ସୂଚନା ପାଇଁ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ସ୍ଥିତି କ'ଣ ରହୁଛି? ବର୍ଷା ଏବେ ବି ସେଠାରେ ଜାରି ରହିଛି?
ନିଶ୍ଚିତ ଭାବେ ଦୀପ୍ତି, ଦେଖିପାରୁଥିବେ ଆପଣ ଏଠି ବର୍ଷା ମଧ୍ୟ ଜାରି ରହିଛି। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ଏକ ଅଘଟଣ ବିଷୟରେ ସୂଚନା ଦେବାକୁ ଚାହୁଁଛି। ଗୁରାଣ୍ଡି ଥାନା ଅନ୍ତର୍ଗତ ସାଇଲଡ଼ା ଗ୍ରାମରେ ଯେଉଁ ବହିଯାଇଛି ମହେନ୍ଦ୍ର ତନୟା ନଦୀ, ସେଠାରେ ଜି ରାମୁ ନାମକ ବ୍ୟକ୍ତି ଜଣକ ନଦୀ ପାର ହେଉଥିବା ବେଳେ ଭାସି ଯାଇଥିବା ସୂଚନା ଆସୁଛି। ମୁଁ ଆପଣଙ୍କୁ ଏଠାରେ ତାଜା ଦୃଶ୍ୟ ଦେଖାଇବାକୁ ଚାହୁଁଛି। ମୋ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖାଇବେ। ଓଡ୍ରାଫ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ନିଖୋଜ ଯେଉଁ ରହିଛନ୍ତି ଜି ରାମୁ ଓ ତାଙ୍କୁ ଖୋଜିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏଠାରେ ପୋଲିସ ମଧ୍ୟ ଉପସ୍ଥିତ ଅଛି। ତା ସହିତ ଯଦି କହିବା, ଓଡ୍ରାଫ ଟିମ୍ ଏକ ସ୍ୱତନ୍ତ୍ର ଟିମ୍ ଆସିଛି। ରବର ପାୱାର ବୋଟ ଯୋଗେ ସେମାନେ ଖୋଜିବାକୁ ପ୍ରୟାସ ଆରମ୍ଭ କରୁଛନ୍ତି। ଆପଣ ଦେଖିପାରୁଥିବେ ଏଇଟା ଫାଷ୍ଟ ଭିଜୁଆଲ, ଯାହାକି ତମାମ ଘଟଣାରେ ଯଦି କହିବା ଗୋଲାପ ଯେଉଁ ଘୂର୍ଣ୍ଣିଝଡ଼କୁ ନେଇ ଯେମିତି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିଲା, ସମସ୍ତେ ପ୍ରସ୍ତୁତ ଥିଲେ, ଅନେକ ବ୍ୟବସ୍ଥା ହୋଇଥିଲା। କିନ୍ତୁ ଜି ରାମୁ ଯେଉଁ ପାର ହେଉଥିଲେ ମହେନ୍ଦ୍ର ତନୟା ନଦୀ, ସେ ସମୟରେ ସେ ଭାସି ଯାଇଥିବା ଅଭିଯୋଗ ହୋଇଛି। ଏବଂ ଏଠାରେ ସମସ୍ତ ପ୍ରଶାସନ ଉପସ୍ଥିତ ଅଛନ୍ତି, ପ୍ରଶାସନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ପୋଲିସ, ଗୁରାଣ୍ଡି ପୋଲିସ ଉପସ୍ଥିତ ଅଛି। ଓଡ୍ରାଫ ଟିମ୍ ଏଠାରେ କିପରି ଜି ରାମୁଙ୍କ କୋଉଠି ରହିଛନ୍ତି, କ'ଣ ରହିଛନ୍ତି, ସେ ଭାସିକି କେତେ ଦୂର ଯାଇଛନ୍ତି, ସେ ବିଷୟରେ ବର୍ତ୍ତମାନ ଚାଲିଛି। ଘଟଣାସ୍ଥଳରୁ ତାଙ୍କୁ ସର୍ଚ୍ଚ ଚାଲିଛି ଏବଂ ଏଠାରେ ପୋଲିସ ଉପସ୍ଥିତ ଅଛି, ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ମହେନ୍ଦ୍ର ତନୟା ନଦୀ ଯାଇଛି, ଏ ସାଇଲଡ଼ା ଏବଂ ସେପାରିର ଲୋକ ଆଉ ବର୍ତ୍ତମାନ ସାଇଲଡ଼ାର ଯେଉଁ ବିପରୀତ ଦିଗରେ ଥିବା ଗ୍ରାମର ଲୋକମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ ଏହା ଫାଷ୍ଟ ଭିଜୁଆଲ। ଆଉ ନିହାତି ଭାବେ ଏବେ ଓଡ୍ରାଫ ଟିମ୍ ଚେଷ୍ଟା ଜାରି ରଖିଛି ଏବଂ ଫାୟାର ଅଫିସର ମାନେ ମଧ୍ୟ ଏଠାରେ ଆସି ଉପସ୍ଥିତ ହେଲେଣି।
ବର୍ତ୍ତମାନ ପରିସ୍ଥିତି ଉପରେ ନିହାତି ଭାବରେ ନଜର ରଖାଯାଇଛି ଏବଂ ଯେଉଁ ଅଭାବନୀୟ ଘଟଣା ଆପଣ ବି ଆମକୁ ଦେଖାଉଥିଲେ, ନିହାତି ଭାବରେ ଆଉ କିଛି ପରିସ୍ଥିତି ଉପରେ ବି ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ମୁଁ ଫେରିବି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ, ଗଜପତି ରିପୋର୍ଟର, ତମାମ ସୂଚନା ଦେଉଥିଲେ।